ମିସ୍ତ୍ରୀର ସାମାନ୍ୟ ଭୁଲ ଯୋଗୁଁ 20 ମିଟର ଗାଡ଼ୱାଲ ଭୁଷୁଡ଼ିଲା। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଦିୱାନବନ୍ଧର ଗାଡ଼ୱାଲ ଗତକାଲି କାଳବୈଶାଖୀ ଓ ଅତ୍ୟଧିକ ବର୍ଷା କାରଣରୁ ଭୁଷୁଡ଼ି ପଡ଼ିଛି। ଖବର ନେବାରୁ ଜଣାପଡ଼ିଛି କି ମା ରତନୀ ଏସ୍ଏଚ୍ଜି ଗ୍ରୁପକୁ 10 ଲକ୍ଷ ଟଙ୍କାରେ ମୁକ୍ତା ଯୋଜନା ତରଫରୁ ଏକ କାମ କରିବା ପାଇଁ ମଞ୍ଜୁରୀ ମିଳିଥିଲା। କିନ୍ତୁ ମିସ୍ତ୍ରୀ ସେହି ଗାର୍ଡୱାଲରେ ପାଣି ନିଷ୍କାସନ ପାଇଁ ପାଇପ୍ ଦେଇନଥିବା ଫଳରେ ଅତ୍ୟଧିକ ବର୍ଷା କାରଣରୁ ପ୍ରାୟ 20 ମିଟର ଗାର୍ଡୱାଲ ଭୁଷୁଡ଼ି ପଡ଼ିଛି। ଏହାକୁ ନେଇ ଏନ୍ଏସିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଧାକର ଦାସ କାମ କରିଥିବା ଗ୍ରୁପକୁ ତାଗିଦ କରିବା ସହିତ ଆଗାମୀ 10 ଦିନ ମଧ୍ୟରେ କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ନେଇ ବର୍ତ୍ତମାନ ବିଜେପି ହୀନ ରାଜନୀତି କରୁଥିବାରୁ ସାଧାରଣରେ କଟୁବଚନ ଶୁଣିବାକୁ ମିଳୁଛି ବିଜେପିକୁ। ବର୍ତ୍ତମାନ ଯେଉଁ ଗାର୍ଡୱାଲଟି ଭୁଶୁଡ଼ିଛି, ତାହାର ଯାହା ଖର୍ଚ୍ଚ ହେବ ସେ ନିଜେ ସେହି ଗ୍ରୁପ ହିଁ କରିବେ ବୋଲି କହିଛନ୍ତି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।